ଗାଁରେ ପଶିଲା ଭାଲୁ, କାବୁ କରିଲେ ବନକର୍ମଚାରୀ। ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ନବରଙ୍ଗପୁର ବନ ବିଭାଗ ଭାଲୁକୁ ଉଦ୍ଧାର କରିଛି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରାଣୀ ଛଛରା ଗ୍ରାମର ଜଗି ସାନ୍ତାଙ୍କ ଘରେ ଏକ ଜଙ୍ଗଲୀ ଭାଲୁ ପଶିଥିଲା। ଭାଲୁଟି ଏକ କାଠ ରଖାଯାଉଥିବା ଘରେ ପଶିଥିବାରୁ ଲୋକେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଭାଲୁ ପଶିଥିବା ରୁମ୍କୁ ବାହାରୁ ବନ୍ଦ କରାଗଲା। ପରବର୍ତ୍ତୀ ସମୟରେ ବନ ବିଭାଗକୁ ଖବର ଦେଇଥିଲେ ଗାଁ ଲୋକେ। ନବରଙ୍ଗପୁର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ବନ ବିଭାଗର ଏକ 7 ଜଣିଆ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଭାଲୁକୁ ଉଦ୍ଧାର କରିଛି। ତେବେ ଭାଲୁର ଚିକିତ୍ସା କରାଯିବା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ କର୍ମଚାରୀ କହିଛନ୍ତି।
ଭାଲୁ ଭିତରେ ରହିଯିବାରୁ ବନ କର୍ମଚାରୀମାନଙ୍କୁ କହିଲାରୁ ଆସିକରି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଭାଲୁଟା ଭିତରେ ତାକୁ ତାଲା ମାରିକି ବନ୍ଦ କରି ରଖାହେଇଛି। ଗ୍ରାମବାସୀକୁ ଭୟଭୀତ ଲାଗୁଛି। ଏଇଟା କୋଉ ପ୍ରକାର କିସ୍ କଲେ କେମିତି କରି ନେବେ ସେଟାକୁ ଭାବୁଛୁ ଆମେ।
ଆମେ ଘର ବାହାରେ ରେଲୁ ଆଜ୍ଞା, ଆରି ଭାଲୁ ଦେଖିଲାକୁ ଘର ଭିତରେ ପଳାଇଲୁ ଚାରିଜଣ, ଆରି କପାଟ ଚୁଟି ହେଲୁ। ଗାଁର ଲୋକ ସବୁ ଆଇଲା କାଜେ ବାହାରା ବଲଲା କାଜେ ଆମେ ବାହାରିଲୁ। ଆମର ଘରେ ଭାଲୁ ହେଲା।
ଭାଲୁଟା ମେଦନା ସେକ୍ସନର ରାଣୀ ଚଚରା ଗ୍ରାମ ଯୋଗେନ୍ଦ୍ର ସାନ୍ତା ଘରେ ପଶି ଯାଇଥିଲା। ଆଉ ନବରଙ୍ଗପୁର ୱାଇଲ୍ଡ ଲାଇଫ୍ staff scheme staff ଆସି ତାକୁ ବହୁତ 4-5 ଘଣ୍ଟା ପର୍ଯ୍ୟନ୍ତ ବହୁତ ଚେଷ୍ଟା କରିକି ତାଙ୍କୁ ଉଦ୍ଧାର କରିଛନ୍ତି।
Line brought you by
Odisha's most trusted jeweler, Lalchand Jewelers.
କ୍ରମାଗତ ଦ୍ୱିତୀୟ ଦିନରେ 7 ପ୍ରତିଶତରେ କରୋନା ପଜିଟିଭିଟି ରେଟ୍, 100 ତଳେ 15 ଜିଲ୍ଲା। ଗତ 24 ଘଣ୍ଟାରେ 4852 ନୂଆ ପଜିଟିଭ୍ ଚିହ୍ନଟ, 47 ମୃତ। ଗ୍ରୀନ୍ ଜୋନ୍ରେ 12 ଜିଲ୍ଲା। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଗତି ଧୀରେ ଥିବାରୁ ଉପକୂଳରେ ବର୍ଷା ବିଳମ୍ବ। ପାଣିପାଗ କେନ୍ଦ୍ରର ପୂର୍ବ ଅନୁମାନ, ଆଜି ସାରା ଓଡ଼ିଶା ଛୁଇଁବ ମୌସୁମୀ। ଆଜି ଜିଏସ୍ଟି କାଉନସିଲ୍ ବୈଠକ। କରୋନା ଅତ୍ୟାବଶ୍ୟକ ସାମଗ୍ରୀର ଟିକସ ଛାଡ଼ ନେଇ ଆସିବ ନିଷ୍ପତ୍ତି। ବ୍ଲାକ୍ ଫଙ୍ଗସ୍ ଔଷଧ ଏବଂ ଚିକିତ୍ସାରେ ଟିକସ ହ୍ରାସ ନେଇ ହେବ ଆଲୋଚନା। ମନ୍ତ୍ରିସ୍ତରୀୟ ସୁପାରିଶକୁ କରାଯିବ ବିଚାର। କେମିତି ହେବ ଯୁକ୍ତ ଦୁଇ ମୂଲ୍ୟାୟନ, ହୋଇପାରୁନାହିଁ ଚୂଡ଼ାନ୍ତ ନିଷ୍ପତ୍ତି। ସିବିଏସ୍ଇ ଆଭିମୁଖ୍ୟକୁ ଅପେକ୍ଷା। ଏପଟେ ୟୁଜି ଏବଂ ପିଜି ସେମିଷ୍ଟର ପରୀକ୍ଷା ନେଇ କୁଳପତିଙ୍କ ସହିତ ଆଲୋଚନା। ଏବଂ ମେହୁଲ ଚୋକ୍ସିଙ୍କୁ ଝଟକା, ଜାମିନ ଦେବାକୁ ମନା କଲେ ଡୋମିନିକା ହାଇକୋର୍ଟ। ବିମାନ ଯାତ୍ରା ବିପଦ କାରଣରୁ ମିଳିଲା ନାହିଁ ଜାମିନ। ଡୋମିନିକାରେ ବେଆଇନ ଭାବେ କରିଥିଲେ ପ୍ରବେଶ।